ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। କେଉଁଠି ବଜ୍ରପାତରେ ଲୋକଙ୍କର ପ୍ରାଣ ଯାଇଛି ତ ଆଉ କେଉଁଠି ଝଡ଼ ପବନ ମାଡ଼ରେ ଉପୁଡ଼ି ଯାଇଛି ବିଜୁଳି ଭିତ୍ତିଭୂମି। ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ବଜ୍ରାଘାତରେ ବଲାଙ୍ଗୀର ଜିଲ୍ଲା ସଙ୍କେଲା ଥାନା ଟିକ୍ରାପଡ଼ା ଫାଣ୍ଡି ଅନ୍ତର୍ଗତ ଝରବାଲି ଗାଁରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭୁବନ ବଗର୍ତ୍ତି। ସେପଟେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଶିଳ୍ପଡ଼ା ଗାଁରେ ବଜ୍ରପାତରେ ଗୋଟିଏ ପରିବାରର 8 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଇଥିବା କୁହାଯାଉଛି। ଗୁରୁତରଙ୍କୁ କୋରାପୁଟ ଡାକ୍ତରଖାନାକୁ ଅଧିକ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କରାଯାଇଛି। ଗତକାଲି ଅପରାହ୍ନରେ ଲମତାପୁଟ ଅଞ୍ଚଳରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିଲା। ପବନ ଯୋଗୁଁ ଲମତାପୁଟ ବ୍ଲକ ଅନ୍ତର୍ଗତ ବନମାଳୀପୁଟ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଖୁଣ୍ଟ ଭାଙ୍ଗିଯାଇଛି। ସେଭଳି ବନମାଳୀପୁଟ ପଞ୍ଚାୟତରେ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବା ବେଳେ ଭୀମାରୀପୁଟ ଗାଁରେ 11ଟି ଘରର ଛପର ପବନରେ ଉଡ଼ିଯାଇଛି। ଦେବଗନ୍ନାରେ 4ଟି ଘରର ଛପର ଉଡ଼ିଯାଇଛି। କେତେକ ଅଞ୍ଚଳରେ ଘର ଉପରେ ଗଛ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ କାଳବୈଶାଖୀ କାରଣରୁ ହୋଇଥିବା ଘଣ୍ଟାଏ ବର୍ଷାରେ ବିଶାଖାପାଟଣା କିରଣ୍ଡଲକୁ ସଂଯୋଗ କରୁଥିବା ରେଳଧାରଣା ତଳର ମାଟି ବି ଭୁଶୁଡ଼ି ପଡ଼ିଛି। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତର ଦେବତାହଞ୍ଜର ଗାଁ ନିକଟରେ ରେଳଧାରଣା ତଳର ମାଟି ଧସିଥିବାର ଚିତ୍ର ସାମ୍ନାକୁ ଆସିଛି। ଏ କାରଣରୁ ସେ ଟ୍ରାକ୍ ଦେଇ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି।